ବର୍ତ୍ତମାନ ଅନଲାଇନ୍ ଖାଦ୍ୟର ଚାହିଦା ବଢ଼ିବାରେ ଲାଗିଛି। ଏବେ ଏହି ଫୁଡ୍ ଡେଲିଭରି ଆପ୍ ଜୋମାଟୋର ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କମ୍ପାନୀ ଅନୁଯାୟୀ ଭୋପାଳରେ ଅଙ୍କିତା ନାମକ ଜଣେ ଯୁବତୀ ଅଛନ୍ତି, ଯେ ଜୋମାଟୋରୁ ତାଙ୍କ ଏକ୍ସ ବୟଫ୍ରେଣ୍ଡକୁ ଖାଦ୍ୟ ପଠାଉଥିଲେ। କିନ୍ତୁ ତାଙ୍କ ଏକ୍ସ ଖାଦ୍ୟ ନେବାକୁ ମନା କରିଦେଇଥିଲେ, କାରଣ ଅଙ୍କିତା ପ୍ରତ୍ୟେକ ଥର କ୍ୟାସ୍ ଅନ୍ ଡେଲିଭରି ଅର୍ଡର କରୁଥିଲେ। ଯେତେବେଳେ ଏହା ଡେଲିଭରି ହୁଏ, ରିସିଭର ଅର୍ଡର ପାଇଁ ଦେୟ ପ୍ରଦାନ କରିବାକୁ ପଡ଼େ। ତୁମେ ବୁଝିପାରୁଥିବ କି ଅଙ୍କିତା ନାମକ ଯୁବତୀ ଜୋମାଟୋର ଡେଲିଭରି ପାର୍ଟନର ଏବଂ ଏକ୍ସ ସହିତ କିପରି ଖେଳୁଥିଲେ। ଏଥିରେ ଜୋମାଟୋ ସର୍ବସାଧାରଣରେ ଅଙ୍କିତାଙ୍କ ନାମ ଟ୍ୱିଟ୍ କରିଥିଲେ, ଯାହାପରେ ଘଟଣା ଭାଇରାଲ ହେବା ପରେ ଲାଗିଲା। ଟ୍ୱିଟ୍ କରି ଲେଖିଛି, ଭୋପାଳର ଅଙ୍କିତା, ପ୍ଲିଜ୍ ଆପଣ ନିଜ ଏକ୍ସକୁ କ୍ୟାସ୍ ଅନ୍ ଡେଲିଭରି କରି ଖାଦ୍ୟ ପଠାଇବା ବନ୍ଦ କରନ୍ତୁ। ଏହା ତୃତୀୟ ଥର ହୋଇଛି ଯେତେବେଳେ ସେ ପଇସା ଦେବାକୁ ମନା କରିଦେଇଛନ୍ତି। ଜନସାଧାରଣ ଏହା ମଧ୍ୟ କହୁଛନ୍ତି ଯେ ଅଙ୍କିତା, ଏକ୍ସକୁ ହଇରାଣ କରିବା ବନ୍ଦ କର। କେତେକ କହିଛନ୍ତି ଯେ ଏହା ଏକ ବଡ଼ ମାର୍କେଟିଂ ଷ୍ଟଣ୍ଟ। ଏହା ବ୍ୟତୀତ ସୋସିଆଲ ମିଡିଆରେ ଲୋକଙ୍କ ଅନେକ ପ୍ରତିକ୍ରିୟା ଆସୁଛି। ଜଣେ ଟ୍ୱିଟର ୟୁଜର୍ସ ଲେଖିଛନ୍ତି, ଠିକ୍ ଅଛି ଜୋମାଟୋ, ଡେଲିଭରି ଏକ ସ୍ଲାବ୍ ନାମକ ଏକ ନୂତନ ସେବା ଆରମ୍ଭ କରିବାକୁ ଚିନ୍ତା କର। ମୁଁ ଆଶା କରୁଛି ଏହି ପଦକ୍ଷେପ ଲାଭଦାୟକ ହୋଇପାରେ। ଅନ୍ୟ ଜଣେ ଲେଖିଛନ୍ତି, ଇଏ ତ ଜୋମାଟୋ ଅଲଗା ଲେଭଲର ହାଇ ପ୍ରମୋସନ କରୁଛି। ଏଥିସହିତ ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି ଯେ ଯେଉଁମାନଙ୍କର ନିଜର ଏକ୍ସକୁ ହଇରାଣ କରିବାର ଆଇଡିଆ ନାହିଁ, ସେମାନେ ମଧ୍ୟ ଏହାକୁ ଫଲୋ କର। ଏଭଳି ପରିସ୍ଥିତିରେ ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି ଯେ ଜୋମାଟୋ ଅଙ୍କିତା ନାମକ ଜଣେ ଯୁବତୀ ଉପରେ ପ୍ରକୃତରେ ବିରକ୍ତ ଅଛନ୍ତି ନା ଏହି ଚରିତ୍ରକୁ ମଜା କରିବା ପାଇଁ କଳ୍ପନା କରିଛନ୍ତି। Bureau report, Abhay news Odisha.